କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ପଂଚାୟତର ରଗଡି ଗ୍ରାମର ପ୍ରଫୁଲ୍ଲ କୁମାର ଦାସ, ଯେ ହେଉଛନ୍ତି ଜନ୍ମରୁ ଦୃଷ୍ଟିହୀନ। ମା ବାପାଙ୍କ ଦେହାନ୍ତ ପରେ ପ୍ରଫୁଲ୍ଲ ରହିଗଲେ ଏକା। ତାଙ୍କ କହିବା ମୁତାବକ ସେ ରଗଡି ଗ୍ରାମର ଏକ ଅନାବାଦୀ ଜାଗାରେ ଝୁପୁଡି ଘର କରି ମୁଣ୍ଡ ଗୁଞ୍ଜୁଥିଲେ। କାଳକ୍ରମେ ଘରଟି ଭାଙ୍ଗିଯିବାରୁ ବର୍ତ୍ତମାନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୃଷ୍ଟିହୀନ ପ୍ରଫୁଲ୍ଲ। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗାଁ ଗାଁ ବୁଲି ଗୀତ ଗାଇ ଭିକ୍ଷାବୃତ୍ତି କରନ୍ତି। ନିଜର ଜାଗାବାଡ଼ି କିମ୍ବା ଘରଦ୍ୱାର ନଥିବାରୁ ଏଣେ ତେଣେ ରାତି ବିତାଉଛନ୍ତି ପ୍ରଫୁଲ୍ଲ। ତେଣୁ ସେ ଅନୁରୋଧ କରିଛନ୍ତି ଖଣ୍ଡେ ଜାଗା ସହ ଖଣ୍ଡିଏ ଘର ସହାୟତା ମିଳିଲେ ସେ ଉପକୃତ ହୁଅନ୍ତେ।
ମୁଁ ଅନ୍ଧ ଲୋକ ଭିକ ଦୁଃଖ ମାଗି 10,000 ଟଙ୍କା ଦେଇ ଘର କରିଥିଲି। ଭଗବାନ ଜେନା, ଗୁରୁପୁ ଜେନା ପୁଅ, ସେ ମୋତେ ଆଜ୍ଞା ଘରୁ ମାରିକି ଦି ଭାଇ ତଡ଼ି ଦେଇଛନ୍ତି, ଯାହାଦ୍ୱାରା କି ମୁଁ ଆଜି ସଙ୍ଗା କହିଲା ଭଳିଆ କଇଁଆ କେଉଁଠି ମୁଣ୍ଡ ଗୁଞ୍ଜି ତା ହିସାବ ନାହିଁ। ଅନାବାଦୀ ଜାଗାରେ ଘର ଖଣ୍ଡେ କରିଥିଲି, ମୋତେ ବାହାର କରିଦିଆଗଲା। ପୁଣି ସରକାରଙ୍କ ପାଖରେ ନିବେଦନ କରୁଛି, ସରକାର ଦୟାକରି ଯଦି ଅନ୍ଧ ପାଇଁ ଖଣ୍ଡେ ଇନ୍ଦିରାବାସ ଦିଅନ୍ତେ କି ଖଣ୍ଡେ ଘର କରେଇ ଦିଅନ୍ତେ କେଉଁଠି ଗଣ୍ଠେ ଜାଗା ଦେଇକି, ମୁଁ ସରକାରଙ୍କ କତିରେ ଚିରକୃତଜ୍ଞ ଉପଲବ୍ଧ କରେ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।